ଆମେ 6000 କେବଳ ଡିକ୍ଲାରେସନ, ଯୋଉ ବିଜେଡି ସରକାର ଥିଲେ ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଇବି ଫଣ୍ଡକୁ ପଇସା ଆସିନି ଫ୍ରମ୍ the salary. କିନ୍ତୁ କିଏ କିଏ ଜିପିଏଲ୍ଏଫ୍ ତାଙ୍କ ଆଇବିରେ ଥିବା ହେତୁ କିଏ କଣ ଡୋନେଟ୍ କରିଛନ୍ତି, କିନ୍ତୁ ଆମକୁ କିଛି ପାଇନୁ ଆମେ, ଏରିୟର ପାଇନୁ, ଦରମା ପାଇନୁ।
ଦରମା ବି ପାଇନାହାନ୍ତି।
ଆଜି ପର୍ଯ୍ୟନ୍ତ ସେ 3000 ଟଙ୍କା ବି ଆମେ ପାଇନୁ, କିଛି ନାହିଁ ଆମର ଆଜ୍ଞା। ଖଟୁଛୁ ତ ଆଉ ରାତି ଅଧରେ ମେସେଜ, ଏମବିକେଙ୍କ କଥା ମାନୁଛୁ, ସରକାରଙ୍କୁ ସମ୍ମାନ ଦଉଛୁ, ସବୁ କିଛି କଲା ପରେ ମଧ୍ୟ ଆଜି ରାଜରାସ୍ତାରେ ଥିଲା ପରେ ବି ଆମେ ଆଜି ଦେଖା ପାଇଲୁ ନାହିଁ। ସେଇଟା ହଉଛି ଆମର ବହୁତ ବଡ ଦୁଃଖ। ପୁରୀରୁ ଫେରନ୍ତୁ ବା ଲୁଚିକି ଥାଆନ୍ତୁ ଯେତେ ପର୍ଯ୍ୟନ୍ତ ଆଜ୍ଞା, ପ୍ରଭାତୀ ମ୍ୟାଡାମକୁ ଆମକୁ ଦରକାର। ସିଏ ଥରେ ଆମ ଜାଗାରେ ଏଇଠି ଛିଡା ହେଇକି ଆମ ମାନଙ୍କର କଷ୍ଟକୁ ଉପଭୋଗ ଅନୁଭୂତ ସବୁ କରନ୍ତୁ, ଦେଖିବେ ଆମର ଦେହରୁ ଝାଳ ବହୁଛି, ଯଦି ତାଙ୍କ ଆଖିରୁ ଲୁହ ବହିବ ଆମେ ଅନୁଭବ କରିବା, ଆମର ହକକୁ ଆମେ ନେଇକି ଯିବା। ଆଉ ଭିସିରେ ଶୁଣନ୍ତୁ, ଭିସିରେ କଥାବାର୍ତ୍ତା କଲେ ଆମର ଦୁଃଖକୁ ଶୁଣିବ କିଏ? କିଏ ଶୁଣିବ? ଆସନ୍ତୁ ଖରାରେ ଆମ ସହିତ ସନ୍ତୁଳିତ ହେଇ ଆମର ଅଭାବକୁ ପୂରଣ କରନ୍ତୁ, ଆମ ଦରମାକୁ ଆମକୁ ପ୍ରାପ୍ୟକୁ ଦିଅନ୍ତୁ। ଆମେ 9 ମାସ ହେଲାଣି ସ୍କୁଟି କିଣିଛୁ, ଆମେ ସ୍କୁଟିରେ ଗଲେ ଶୀଘ୍ର କାମ କରିପାରିବୁ, କିନ୍ତୁ ସେ ସ୍କୁଟିରେ ପକାଇବା ପାଇଁ ତେଲ ପାଇଁ ପଇସା ନାହିଁ। ନିଜେ ଯୋଉ ଚଳିବୁ ତାର ମାନେ କଣ ଇନଷ୍ଟଲମେଣ୍ଟ ବି ଦବା ପାଇଁ ନାହିଁ। ଘରୁ ମାଗିଲା ବେଳକୁ କହୁଛନ୍ତି ତୁ ସ୍ୱାମୀକୁ ଛାଡି, ଶାଶୁ ଶ୍ୱଶୁରଙ୍କୁ ଛାଡି ନିଜ ଗୋଡରେ ସଶକ୍ତ ହବା ପାଇଁ ଯାଇଥିଲ ସିଆରପି ଚାକିରି କରିବାକୁ, କଣ ହେଲା? ସେଇ ଡିପାର୍ଟମେଣ୍ଟକୁ ମାଗ। ତେଣୁ ଆମେ ମଧ୍ୟ ସେଇ ସ୍ୱାମୀ ଛୁଆ ପରିବାରକୁ ଛାଡି ଆଜି ଆପଣଙ୍କ ରାଜଦାଣ୍ଡରେ। ତେଣୁ ଏତେ ଆସିବା ପରେ ମଧ୍ୟ ଯଦି ଆଜି ଆମେ ଫେଲିୟର ହଉ, ଆଜି ଆମେ ଆଉ ଏଠୁ ଉଠିବୁନି ଆଜ୍ଞା। ଆଜି ଆମେ ରାଧାଷ୍ଟମୀ ବ୍ରତ କରିଛୁ, ସୁଭଦ୍ରା ଯୋଜନାର ସଫଳୀକୃତ ବ୍ରତ କରିଛୁ, ଆମର ହକ୍ ନେଇକି ଆମେ ଯିବୁ, ନହେଲେ ଏମିତି ରାତି ଦିନ ବସିଥିବୁ। ସୁଭଦ୍ରା ଯୋଜନା ମା ମାନଙ୍କୁ ମଧ୍ୟ ହେଇଛି, ଆମେ ସିଆରପି ଏମବିକେ ମାନଙ୍କୁ ମଧ୍ୟ ଆଲର୍ଟ ହେଇଛି। ସେଇ ଜିନିଷକୁ ସାଫଲ୍ୟ ମଣ୍ଡିତ କରିବା। ଯଦି ମା ମାନଙ୍କୁ 50,000 ଟଙ୍କା ଦିଆଯାଇ ପାରୁଛି, ଏତେ ବଡ ବଡ ଉପର ସ୍ତରର କର୍ମଚାରୀ ମାନଙ୍କୁ 60,000, 50,000, 1,20,000 ଦିଆଯାଉଛି, ଏଇ ଅବହେଳିତ, ଦଳିତ, ଲାଞ୍ଛିତ ସିଆରପି ଦିଦି ମାନଙ୍କ ପାଇଁ ଏତେ କାହିଁକି ଇଏ ସବୁ?
ସେଟା କୋଉଠି ହେଇଛି? ବର୍ତ୍ତମାନ ଆପଣମାନେ ତ ଦୀର୍ଘ ଦିନ ହେଲା କାମ କରୁଥିଲେ।
ପାଇନାହୁଁ, ଆଜକୁ 9 ମାସ ହେଲାଣି ଦରମା ପାଇନାହୁଁ। ଆମେ ସ୍କୁଟି ଯୋଜନାରେ ସାମିଲ ଯୋଉ ହେଇଥିଲୁ, ଆମେ ତାକୁ ଦେଇପାରୁନାହୁଁ ଇନଷ୍ଟଲମେଣ୍ଟ। ତ ଆମେ ଯୋଉ ଦାଣ୍ଡକୁ ତେଲ ପକେଇ ଗାଡିରେ ଯିବୁ, କାମ କରିବୁ, ସରକାର ତ ବର୍ତ୍ତମାନ ଆମକୁ ଦେଇଦେଲେ, କାଲି ଭିସି କନଫରେନ୍ସରେ କହିଛନ୍ତି 13 ତାରିଖରୁ।
ସ୍ଥାୟୀ ନିଯୁକ୍ତିରେ ସମସ୍ୟା କୋଉଠି ରହୁଛି? କାହିଁକି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବେନି ବୋଲି ମନା କରୁଛନ୍ତି?
ସ୍ଥାୟୀ ନିଯୁକ୍ତିର ସମସ୍ୟା ସରକାର ଜାଣିଛନ୍ତି। କାହିଁକି ଆମକୁ ତ ଯାହା କହୁଛନ୍ତି, ଯୋଉ ସରକାର ଯେତେବେଳେ ଆସୁଛନ୍ତି ଆମେ ତାଙ୍କ କଥା ମାନି ଚାଲିଛୁ। ସିଏ କାହିଁକି ଡରୁଛନ୍ତି ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ଆମେ ତାଙ୍କ କାମ କରୁଛୁ।
କେତେ ସଂଖ୍ୟା ପୁରା ରାଜ୍ୟ?
1,20,000 ହବ ଆଜ୍ଞା, 1,20,000 ହବ। ତ ଆମେ ସବୁଦିନ ଆଜି ବି ଯୋଉ ସଂଘ ଗଢିଦେଲୁ, ଏ ସଂଘରୁ ଆଜିଠୁ ଆଉ ଆମେ ଟଳିବୁନି, ଏଇଠି ଏମିତି ବସିବୁ। ଆମକୁ ତ ଠାକୁର ସହାୟ ହେଉଛନ୍ତି, ବର୍ଷା ହଉଛି, ଖରା ହଉଛି, ସବୁ ପ୍ରକାର ସିଷ୍ଟମକୁ ଏ ମା ମାନେ ହିଁ ଆକ୍ଚୁଆଲି ସହିପାରିବେ।
ଆମର ମୁଖ୍ୟ ଦାବି ରହୁଛି ଯେ ଆମର ଯୋଉ ପିଲାମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ 6 ମାସ କି 9 ମାସ ଦରମା ପାଇନାହାନ୍ତି। ମୁଖ୍ୟ ଦାବି ଆମର ବକେୟା ଦରମା ମିଳୁ, ତା ସହିତ ଯେତିକି ଦରମା ସରକାର ଆମକୁ ଦଉଛନ୍ତି ସେଇଟା ଆକାଉଣ୍ଟ ମାଧ୍ୟମରେ ଦିଅନ୍ତୁ। ଏଇଟା ହେଉଛି ଦ୍ୱିତୀୟ ଦାବି। ଆଉ ତୃତୀୟ ଦାବି, ଆମର ଗୋଟେ ପରିଚୟ, ମାନେ ପରିଚୟ ପତ୍ର ନାହିଁ। ଆମେ କିଏ ସେ ଆମକୁ କେହି ବାହାର ଲୋକ ଚିହ୍ନି ପାରୁନାହାନ୍ତି। ତେଣୁ ଆମର ଗୋଟେ I card ନିହାତି ଭାବରେ ଦରକାର ଅଛି। ତାପରେ ତ ଅଧିକ ଦାବି ଅଛି, ଆମେ 11 ଦଫା ଦାବି ନେଇ ଆସିଛୁ, ସବୁ ଦାବି ତ ପୂରଣ ହବନି। ଆମର ମୁଖ୍ୟ ଦାବି ଏଇଟା।
ଚାହୁଁଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ ଆପଣମାନଙ୍କ ସହିତ ଆଲୋଚନା।
ଆମେ ଏବେ ଯାଇଥିଲୁ, ଭିତରକୁ ଯାଇଥିଲୁ, କାହାକୁ ବି ଦେଖା ହେଇପାରିଲୁନୁ। ତ ମ୍ୟାଡାମ ନାହାନ୍ତି। ସେ ଯୋଉ ଆମର ଲେଟର ଆମେ ଦେଲୁ, ସେ ସେଇଟାକୁ ରିସିଭ କଲେ, କିନ୍ତୁ ଆମକୁ କହିଲେ କି ଏଇଟା ଆଗକୁ ସେଇଟା ମାନେ ଆଲୋଚନା ହବ, ତାପରେ ଯାହା ଡିସିସନ। କିନ୍ତୁ ଆମେ ସେଥିରେ ଖୁସି ହେଲୁନୁ। ବର୍ତ୍ତମାନ ପ୍ରଭାତୀ ମ୍ୟାଡାମଙ୍କର ଆଜି ପୁରୀରେ ପ୍ରୋଗ୍ରାମ ଅଛି। ମ୍ୟାଡାମ ଏଠି ସୁଭଦ୍ରା ଯୋଜନା କରୁଛନ୍ତି, ପ୍ରୋଗ୍ରାମ ଆଜି ଇନାଗୁରେସନ କରୁଛନ୍ତି ପୁରୀରେ। ଏଠି ସୁଭଦ୍ରା ମା ମାନେ ଏଠି ବସିଛନ୍ତି, ଏତେ ଖରା ବର୍ଷାରେ, ଏତେ ଶୀତ, ମାନେ ଖରା ବର୍ଷାରେ ଆସିକି ଝାଳରେ ଗାଧେଇ ପାଧେଇ ଏଠି ବସିଛନ୍ତି। କୋଉ ଭଳିଆ ଅବସ୍ଥାରେ ଆପଣମାନେ ଦେଖୁଥିବେ। ତେଣୁ ପ୍ରଭାତ ମ୍ୟାଡାମ ଦେଖନ୍ତୁ, ଆମେ ବି ତାଙ୍କରି ପିଲାମାନେ, ଆମେ ତାଙ୍କୁ ବହୁତ ଭଲ ପାଉଛୁ। ଆଉ ତାଙ୍କୁ ଦେଖା କରିବା ପାଇଁ ଏତେ କଷ୍ଟ କରିକି ଆସିଲୁ, ଏବେ ତାଙ୍କୁ ଦେଖା ହେଇପାରିଲୁନି। ମ୍ୟାଡାମ ଆମ ପାଇଁ 2 ମିନିଟ ବି ଟାଇମ ବାହାର କରିପାରିଲେନି। ସବୁ ଦୁଃଖରେ ଆମେ ଫେରୁଛୁ। ତେଣୁ ଯେପର୍ଯ୍ୟନ୍ତ ମ୍ୟାଡାମ ଆମକୁ ଦେଖା ନଦେବେ, ଆମେ ଏଠୁ ଜମା ବି ଉଠିବୁ ନାହିଁ। ଆମର ଯାହା ବି ହେଲା ଦାବି ପୂରଣ ନେଇକି ଆମେ ଉଠିବୁ।